ନାଇଁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ବିଶେଷ କରି ସମାଜର ଗୋଟିଏ ବର୍ଗ ପାଇଁ, ଯେଉଁମାନେ ଅବହେଳିତ ବର୍ଗ ପାଇଁ, ବର୍ଗଙ୍କ ପାଇଁ, ଯେଉଁ ବର୍ଗ ବିଶେଷ କରି HIV AIDS ରୋଗରେ ପୀଡ଼ିତ। ଆମେ ପ୍ରତ୍ୟେକ ଦିନ ଯେଉଁ ସମାଜରେ ଘଟଣା ଘଟୁଛି, ଆମେ ବିଭିନ୍ନ ଗଣମାଧ୍ୟମରେ ଆମେ ପ୍ରକାଶିତ ହେଉଛନ୍ତି, ଆପଣ ଗଣମାଧ୍ୟମରେ ମଧ୍ୟ ଦୈନନ୍ଦିନ ବିଭିନ୍ନ ପ୍ରସଙ୍ଗ ପ୍ରକାଶିତ ହେଉଛି। କିନ୍ତୁ ଏ ଯେଉଁ ଆଜିର ପ୍ରସଙ୍ଗଟି, ଆଜିର ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ ନା ସମାଜରେ ଗୋଟେ ବର୍ଗ, ଯେଉଁ ବର୍ଗଟି HIV ଭଳି ମାରାତ୍ମକ ରୋଗରେ ପୀଡ଼ିତ, ସେଇ ବର୍ଗଙ୍କ ପାଇଁ, ସେ ବର୍ଗ ବଞ୍ଚିବେ କେମିତି, ତାଙ୍କ ଟ୍ରିଟମେଣ୍ଟ କେମିତି ହେବ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସରକାର ସେମାନଙ୍କ ପ୍ରତି ଯେଉଁଭଳି ଗୁରୁତ୍ୱର ସହିତ ନେବା କଥା ତାଙ୍କୁ, ସେ ବର୍ଗକୁ ନିଆଯାଉ ନାହିଁ। ବିଶେଷ କରି ସରକାରୀ ହସ୍ପିଟାଲ ମାନଙ୍କରେ ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଯେଉଁଭଳି ମିଳିବା କଥା ସେଭଳି ମଧ୍ୟ ମିଳୁନାହିଁ। ଆଉ ମେଡ଼ିସିନ ଫ୍ରି ମଧ୍ୟ ମିଳିବା କଥା, ଯାହାକି ମିଳୁନାହିଁ। କାରଣ ଯଦି ଆମେ ଦେଖିବା, ଜଣେ HIV ରୋଗୀ 4000 ଟଙ୍କା ମେଡ଼ିସିନ ଖାଇବ ତ 4000 ଟଙ୍କା ଧର ଗୋଟେ ପରିବାର, ଜଣେ ରୋଜଗାରିଆ ପୁଅ ଯେତେବେଳେ HIV ରୋଗରେ ପୀଡ଼ିତ ହୋଇ ତା ପଛରେ ତା'ର ପରିବାର ଅଛନ୍ତି, ସେ ମେଡ଼ିସିନ କିଣିକି ଖାଇବ କେମିତି? ତେଣୁ ସିଏ ଯଦି ଦୂର ରାସ୍ତାରେ ଅଛି, ମାନେ ଆମେ ଜାଣୁଛନ୍ତି ଯେ ଜାଣିବା ଯେ HIV ରୋଗୀମାନଙ୍କର ମେଡ଼ିସିନ କେବଳ କଟକ ଓ ଭୁବନେଶ୍ୱରରେ ମିଳେ, ଅନ୍ୟ ଜିଲ୍ଲାମାନଙ୍କରେ ମିଳେ ନା। ତେଣୁ 200 କିଲୋମିଟର ଜଣେ HIV ରୋଗୀ ସେ ଯଦି ଭୁବନେଶ୍ୱର ଆସେ ବା କଟକ ଆସେ ମେଡ଼ିସିନ ପାଇଁ, ତା ପାଖରେ ପ୍ରଥମେ ଗାଡ଼ି ଖର୍ଚ୍ଚ କେଉଁଠୁ ଆସିବ? ତ ସିଏ ଗାଡ଼ି ଖର୍ଚ୍ଚ କେମିତି ଯୋଗାଡ଼ କରିବ, ମେଡ଼ିସିନ ପାଇଁ ପଇସା କେମିତି ଯୋଗାଡ଼ କରିବ, ତା ବଞ୍ଚିବ କେମିତି? ତେଣୁ ଏଇଭଳି ସ୍ଥିତିରେ ସେଇଭଳି ଲୋକମାନଙ୍କୁ, ଏଇ ଯେଉଁ HIV ରୋଗୀମାନଙ୍କୁ କେମିତି ତାଙ୍କୁ ସଠିକ୍ ଭାବରେ ଟ୍ରିଟମେଣ୍ଟ ମିଳିବ, ସଠିକ୍ ଭାବରେ ତାଙ୍କୁ ମେଡ଼ିସିନ ମିଳିବ, ଏ ଦିଗରେ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ଆଉ ବିଶେଷ କରି ଥିଲା କ'ଣ ନା ଯେଉଁ ସରକାରଙ୍କର ଯେଉଁ ବାହାର ଫଣ୍ଡ ହେଉ, ସରକାରଙ୍କର ଫଣ୍ଡ ହେଉ, ଯେଉଁ ଫଣ୍ଡ ଗୁଡ଼ାକ ବାସ୍ତବରେ HIV ରୋଗୀମାନଙ୍କ ପାଇଁ ଖର୍ଚ୍ଚ ହେବା କଥା, ସେଇ ଫଣ୍ଡ ବର୍ତ୍ତମାନ କେବଳ NGO ମାନଙ୍କ ମାଧ୍ୟମରେ ଖର୍ଚ୍ଚ ହେଉଛି। ଯେଉଁ NGO ମାନେ HIV AIDS ଉପରେ କାମ କରୁଛନ୍ତି, ବାସ୍ତବରେ ସେ NGO ମାନେ HIV ମାନଙ୍କ ପାଇଁ କମ୍ ଚିନ୍ତା କରିବେ ଆଉ ସେମାନଙ୍କର ନିଜ ପକେଟ୍ କଥା ବେଶୀ ଚିନ୍ତା କରୁଛନ୍ତି। ତେଣୁ ଆମେ ଯେହେତୁ ଅତୀତରୁ ଏ ବାବଦରେ ବହୁ ସଚେତନ କରେଇଛୁ ବା ବହୁତ ମାନେ ବିଭିନ୍ନ ପ୍ରକାର ଦାବି ମଧ୍ୟ କରିଛୁ, ଏବେ ଯେଉଁ ସରକାର ଆସିଛନ୍ତି, ନବନିର୍ବାଚିତ ସରକାର, ମୁଖ୍ୟମନ୍ତ୍ରୀ ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଏଇଭଳି ଯେଉଁ ଅବହେଳିତ ବର୍ଗ 4.5 କୋଟି ଓଡ଼ିଆଙ୍କ ଭିତରେ ମଧ୍ୟ ଇଏ ପରିବାର ଆପଣଙ୍କର। ତେଣୁ ଏଇ ପରିବାରକୁ କେମିତି ସିଏ ବଞ୍ଚିବେ, କେମିତି ତାଙ୍କ ପରିବାର ଚଳିବ, କେମିତି ସେ HIV ରୋଗୀଟି ସଠିକ୍ ଭାବେ ଟ୍ରିଟମେଣ୍ଟ ହେବ? କାହିଁକିନା ଆପଣ ଜାଣିଛନ୍ତି, HIV ରୋଗ ହେଲା ରୋଗୀ ବଞ୍ଚିବା କଷ୍ଟକର, କାହିଁକିନା ତାଙ୍କ ପାଇଁ ମେଡ଼ିସିନ ହିଁ ବାହାରିନି। ତେଣୁ ସେ ବର୍ଗକୁ ଯଦି ସଠିକ୍ ଟାଇମ୍ରେ ଟାଇମ୍ ମେଡ଼ିସିନ ମିଳେ, ତାହେଲେ କମ୍ ସେ କମ୍ 10-15 ବର୍ଷ, 20 ବର୍ଷ ବଞ୍ଚିପାରିବ। ତେଣୁ ତାଙ୍କୁ କେମିତି ପୁଣି ଆଉ ବଞ୍ଚିଲେ କ'ଣ ଘରେ ବସିକି ଖାଇବେ କେମିତି? ତେଣୁ ତାଙ୍କ ପାଇଁ ଯେମିତି ଆପଣଙ୍କର ଭେଣ୍ଡିଂ ଜୋନ୍ ଅଛି, ବିଭିନ୍ନ କଥା ଅଛି ଯେ କୌଣସି ଦୋକାନ କରି କି ଛୋଟ ଛୋଟ ହସ୍ତଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, କ'ଣ ହେଉ, ସେଥିରେ କେମିତି ଆପଣ ସିଏ ବଞ୍ଚିପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କ ପରିବାରକୁ କେମିତି ଚଳାଇ ପାରିବେ, ସେ ଦିଗରେ ମଧ୍ୟ ଟିକେ ଆପଣ ଧ୍ୟାନ ଦେବା ଦରକାର। ଆଉ ହେଉଛି କ'ଣ ନା ଆପଣଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ଜନକଲ୍ୟାଣକାରୀ ଯୋଜନା, ସେ ଯୋଜନାରେ ମଧ୍ୟ ଏ HIV ଏଡ୍ସର ପରିବାରକୁ ସାମିଲ କରନ୍ତୁ ଦୟାକରି। ସେମାନେ ତାଙ୍କୁ ସେ ପରିବାରର ସେ ଯୋଜନା ଦିଆଯାଉ, ଯେମିତି ସେମାନେ ବଞ୍ଚିପାରିବେ, ଘର ଖଣ୍ଡେ କରିପାରିବେ, ଭଲରେ ଖାଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ତାଙ୍କ ଯେତିକି ଦିନ ବି ବଞ୍ଚୁଛନ୍ତି ସେ କମ୍ ସେ କମ୍ ଭଲରେ ବଞ୍ଚିପାରିବେ।
ଆମର ଆଜି ରାଜ୍ୟସ୍ତରୀୟ ସଂଗଠନ ସ୍ମାଇଲ୍ ଓଡ଼ିଶା ଫେଡେରେସନ୍ ତରଫରୁ 12 ଦଫା ଦାବି ନେଇକି ଆମେ କରୁଥିଲୁ। କ'ଣ ଆମକୁ ଚିକିତ୍ସା କ୍ଷେତ୍ରରେ ସହଯୋଗ, ମାନେ ଚିକିତ୍ସା ମିଳୁନି। ଯେମିତି ମେଡ଼ିକାଲ ହସ୍ପିଟାଲ ମାନଙ୍କରେ, ସାଧାରଣ ହସ୍ପିଟାଲ ମାନଙ୍କରେ ସାଧାରଣ ବଥଟେ, ମୋତିଆବିନ୍ଦୁ, କୌଣସି ପ୍ରକାର operation, surgery item HIV AIDS ଲୋକଙ୍କର ହେଇପାରୁନି। ବେଡ଼୍ରେ ମଧ୍ୟ କୌଣସି ପ୍ରକାର ଯଦି ଦେହ ଖରାପ ହେଲା, ଶୁଣିଦେଲେ HIV, ସାଙ୍ଗେ ସାଙ୍ଗେ କହୁଛନ୍ତି ତୁମେ 2 ଦିନ ଛାଡ଼ିକି ଆସ। ମାନେ ଆଭଏଡ଼ କରିବା ପାଇଁ କୌଣସି ପ୍ରକାର ହସ୍ପିଟାଲରେ HIV AIDS ଲୋକ କେମିତି ଟ୍ରିଟମେଣ୍ଟ ପାଇନପାରିବ, ମେଡ଼ିକାଲ ପର୍ସନାଲ ମାନେ ଲାଗିଛନ୍ତି ସ୍ୱତନ୍ତ୍ର। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି। ଆମେ ସରକାରଙ୍କୁ ବାରମ୍ବାର କହୁଛୁ, ଆଜ୍ଞା ଆମ ଅପରେସନ୍ ହେଉନି, ଆମର ଗୋଟେ ବ୍ଲଡ଼ ଦେବା ପାଇଁ ହେଲେ ଆମକୁ ଦେଉନାହାନ୍ତି। ସାଧାରଣ ଲୋକ ବି ଯେମିତି ପାଇପାରୁଛି, ଆମେ କାହିଁକି ନ ପାଇପାରିବୁ? 2017 ଆକ୍ଟ ହେଲା, 2017 ମସିହାରେ HIV act ବି ପାସ୍ ହେଇଛି। ଆମ ରାଜ୍ୟ ସରକାର ଏତେ ମାନେ ନିକମା ଥିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଅମ୍ବୁଡସମ୍ୟାନ୍ ଆମର HIV ଏଡ୍ସକୁ ରିଡ୍ରେସ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ନାକୋ, ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ 3 ବର୍ଷ ଲେଟର୍ ଦେଲାଣି, କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି। ସମୁଦାୟକୁ HIV ଏଡ୍ସର ଇସ୍ୟୁ ଉପରେ କଭର କରିବା ପାଇଁ ଯେତେ ବି ଅଭିଯୋଗ ଆସୁଛି, ଗ୍ରିଭାନ୍ସକୁ ରିଡ୍ରେସ୍ କରିବା ପାଇଁକା ଗୋଟେ ଅମ୍ବୁଡସମ୍ୟାନ୍ ନିଯୁକ୍ତ ହେଇଥିଲା। ଏପର୍ଯ୍ୟନ୍ତ ନିକମା ସରକାର 20 ବର୍ଷ ହେଲାଣି କୌଣସି ପ୍ରକାର ବନ୍ଦୋବସ୍ତ କରିନାହାନ୍ତି। ନୂତନ ସରକାର ନିଶ୍ଚିତ କରିବ ଆମର ଆଶା ଅଛି। କାରଣ ନିଶ୍ଚିତ କରିବ ଆଶା ଅଛି, କାରଣ ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ଭଲ ଲୋକ। ଆମେ ବହୁତ ଦିନରୁ ଆମେ ତାଙ୍କୁ ଜାଣିଛୁ, ପର୍ସନ ଆମେ ଆଗରୁ ଜାଣିଛୁ, ସିଏ ଆମକୁ ଜାଣି ନପାରନ୍ତି।
ସରସ୍ୱତୀ ଶିଶୁ ମନ୍ଦିରରେ 87 ମସିହାରେ ଯେତେବେଳେ ୟୁନିଟ୍ 3ରେ ହେଇଥିଲା ପ୍ରଥମେ, ଆମେ ସେ ସମୟରେ ଥିଲୁ। ଆମେ ତାଙ୍କୁ ପରିଚୟ ନଥାଇପାରେ, କିନ୍ତୁ ଲୋକ ହିସାବରେ ଆମେ ଯେତିକି ଶୁଣିଛୁ, ସମସ୍ତଙ୍କୁ ଶୁଣିଛୁ, ଲୋକ ବହୁତ ଭଲ ଲୋକ, ସମସ୍ତଙ୍କ ପାଇଁ ସେ କାର୍ଯ୍ୟ କରନ୍ତି, କରିବେ ମଧ୍ୟ ଆମର ଆଶା।